ବହୁତ ଚୁଲବୁଲ ବସ୍ତିଆ। 5 ବର୍ଷର ହେଇଥିଲି, ପକେଟ କାଟିଛି। 14 ବର୍ଷର ହାତରେ ମୁଁ ଚାକୁ ଧରିଛି। 18 ବର୍ଷରେ ଡବଲ ମର୍ଡର, ଆଉ 21ରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲର ମୁକୁଟ ପିନ୍ଧିଛି ମୁଁ। ମୋ ଚୁଲବୁଲ ବସ୍ତିଆ। କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟିଲମ୍ୟାନ୍। ନା ପୋଲିସ ପାଖରେ ରିପୋର୍ଟ ଅଛି, ନା ପୋଲିସ ଫାଇଲରେ ମୋ ନାଁ। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ। ମୁଁ ଚୁଲବୁଲ ବସ୍ତିଆ। ଜୟ ଜଗନ୍ନାଥ, ନମସ୍କାର। ପରିଚୟ ତ ଉଣା ଅଧିକା ଦର୍ଶକ ଭଗବାନ ଜାଣିଛନ୍ତି, ତଥାପି ମୋ ପରିଚୟ ଦେବାକୁ ପଡ଼ୁଛି। ମୁଁ ସଞ୍ଜୀବ ଜେନା, ଆପଣଙ୍କର ପ୍ରିୟ କଳାକାର, ପ୍ରିୟ ଖଳନାୟକ ସଞ୍ଜୀବ ଭାଇ। ବହୁତ ଚୁଲବୁଲ ବସ୍ତିଆ। 5 ବର୍ଷର ହେଇଥିଲି, ପକେଟ କାଟିଛି। 14 ବର୍ଷର ହାତରେ ମୁଁ ଚାକୁ ଧରିଛି। 18 ବର୍ଷରେ ଡବଲ ମର୍ଡର, ଆଉ 21ରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲର ମୁକୁଟ ପିନ୍ଧିଛି ମୁଁ। ମୋ ଚୁଲବୁଲ ବସ୍ତିଆ। କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟିଲମ୍ୟାନ୍। ନା ପୋଲିସ ପାଖରେ ରିପୋର୍ଟ ଅଛି, ନା ପୋଲିସ ଫାଇଲରେ ମୋ ନାଁ। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ। ମୁଁ ଚୁଲବୁଲ ବସ୍ତିଆ।
ଆପଣ
ହାଇବା ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କୁ, ଆମର ଭାଇମାନେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ଯାଉ ଦର୍ଶକ ଦେବତା ଏତିକି ଆଶୀର୍ବାଦ କରନ୍ତୁ, ଯେମିତି ଆମର ଯେଉଁ ଚାଲିଛି ବର୍ତ୍ତମାନ ଗୋଟେ ଘରୋଇ କଳି ଭଳି, ସେ କଳିଟା କେମିତି ସମାଧାନ ହେଇଯାଉ, ଆଉ ଯେମିତି ଥିଲା ଯାତ୍ରା ସେମିତି ଚାଲୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା।
ଯାତ୍ରାକୁ କାହିଁକି ଆସିଲେ ଆପଣ?
ମୁଁ କହିପାରିବିନି, ମୁଁ ଜାଣିନଥିଲି। ମୁଁ ଆଗରେ ନ୍ୟୁଜ୍ ଯେତେବେଳେ କହିଥିଲି, ଯାତ୍ରା ମୁଁ କେମିତି ପଶିଲି ମୁଁ ବି ଜାଣିନି। ମୁଁ ମୋ ବୋଉର ଇଚ୍ଛା ଥିଲା, ମୋ ଘରେ ବାପାର ଇଚ୍ଛା ଥିଲା ଯେ ମୁଁ ଆର୍ମିରେ ଯିବି, ଡିଫେନ୍ସ ଲାଇନ୍ରେ ମୁଁ ଯିବି। ମୁଁ ବି ଡିଫେନ୍ସ ଲାଇନ୍ରେ ଚେଷ୍ଟା କଲି। 97 matric second division, +2 କଲି, +3 ଆମର ଡିଷ୍ଟିଂସନ୍। ସବୁ କଲା ପରେ ମାନେ ଡ୍ରାମା ଫ୍ରାମା ମୁଁ କିଛି କରୁନଥିଲି। କଲେଜରେ ଗୋଟେ ଆମର ଥିଲୁ, ଯାଇଥିଲୁ ଗୋଟେ ମାନେ ଗୋଟେ ଏରିଆକୁ, NSS camp ହୁଏ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଗୋଟେ। ହଁ, ଯାଉ ସେଠି ଗୋଟେ ଆପଣଙ୍କର ଏଡ୍ସ ହିସାବରେ ଗୋଟେ ପ୍ରୋଗ୍ରାମ୍ ହେଲା, ଗୋଟେ ଯେମିତି ଥିଏଟର ଟାଇପ୍ର ପ୍ରୋଗ୍ରାମ୍। ସେଠି ମୋତେ ଗୋଟେ ଆମର ଯେ ପ୍ରିନ୍ସିପାଲ୍ ଥିଲେ, କହିଲେ ଇଏ କରିବ ଆମର ଅଶାନ୍ତ ପଟ୍ଟନାୟକ, ଏଇ ଗାଁ ମୁଣ୍ଡ ଝରଣା, ସେ ଗୋଟେ ନାଟକ ଥିଲା। ସେଇଠି ପ୍ରଥମେ ମୁଁ ମେକଅପ୍ ମାରିଥିଲି, ସେ ଦାଢ଼ି ଫାଢ଼ି କାଟି ନଥିଲି, ସେଇ ଟାଇମ୍ରେ ଦାଢ଼ି କଟା ହେଇଥିଲା, ସେଇଠି ଖିଆଲ ଅଛି। ଆଉ ସେଇଠୁ ତ ଟିକେ କଳା କ'ଣ ଲାଗିଲା। ତାପରେ ଆସିକି ଗାଁରେ ଦୁଇ ଚାରିଟା ପାଖାପାଖି ଗାଁ ଡାକିଲେ ମୋତେ, ଡ୍ରାମା ଫାମା କରି। ତାପରେ ଧୀରେ ଧୀରେ ମୁଁ ତ ଅଛି, ସେ ତ ପ୍ରଭୁଙ୍କ ଇଚ୍ଛା। ତାପରେ ଧୀରେ ମଧୁବାସନ 3 ବର୍ଷ, ତାପରେ ହେଇ ହେଇ ପୁରା 22 ବର୍ଷ ହେଇଗଲା। ଆଉ ମୁଁ ଜାଣିନଥିଲି ଆଜ୍ଞା ଯାତ୍ରା ଏମିତି ହୁଏ। ଆମେ ତ ପ୍ରଥମେ ଆସିଥିଲୁ ଯେତେବେଳେ, ସେତେବେଳେ ତ ମୋର ଫୋନ୍ ନଥିଲା, କିଛି ନଥିଲା, ଟ୍ରକରେ ଯିବାର ଥିଲା। 2 ବର୍ଷ ମୁଁ ଟ୍ରକରେ ଗଲି, ପେଟି ଲୋଡ଼ ଅନଲୋଡ଼ ଥିଲା, ପେଟି ଲୋଡ଼ ଅନଲୋଡ଼ ଆମର ଥିଲା, ଯିବା ଆସିବା ଏସବୁ ଥିଲା। ଆମେ ଜାଣିନଥିଲୁ ଆଜ୍ଞା ଏମିତି ହୁଏ ବୋଲି। ତାପରେ ଧୀରେ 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 ଆସି ପହଞ୍ଚିଲାନି, ଦରମା ହେଲା, ଭଲ ହେଲା, ପ୍ରଭୁ ହେଲା ସବୁ।
ସେତେବେଳର ଯେଉଁ ଆପଣ ଷ୍ଟ୍ରଗଲ୍ କରୁଥିଲେ, ଏବେ ଯେଉଁ ତାର ଅବଦାନଟା ପାଉଛନ୍ତି, କେମିତି ଲାଗୁଛି?
ହଁ, ମୁଁ ମାନେ ଭାବୁଛି କ'ଣ, ଯେଉଁ କଷ୍ଟ କରିଥିଲି, ଯେଉଁଟା ମୁଁ ପାଇନଥିଲି, ସେଇଟା ମୁଁ ପାଇଚାଲିଛି। ମାନେ ସେଇଟା ବରାବର ଭଗବାନ କରିଛନ୍ତି, ଯାହା ଖୁସି ଅଛି। ଆଉ କଳା ତ ସେତି ଯାହା ଯାତ୍ରା ଇଏ ବି ସେଇଆ ଏକା ଆଜ୍ଞା, ସବୁ ରାତିଚନ୍ଦ୍ର ବା ସବୁ, କିନ୍ତୁ ସ୍ତର ବାଇ ସ୍ତର ଚାଲିଛି। ପ୍ରଭୁ ସିଏ ଯେମିତି ନେଉଛନ୍ତି କରି କରା ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ସିଏ ଯେଉଁ ରାସ୍ତା ଦେବ ସେଇ ରାସ୍ତା ଯିବା। କିଏ କେଉଁଠି କାଲି ଯିବ କ'ଣ କରିବ, ମୁଁ ଜାଣିଥିଲି କି ଆପଣମାନେ ଆସିବେ ବୋଲି, ଆପଣ ଆଜି ପହଞ୍ଚିଲେ ନେଲେ। ସେମିତି ସବୁ କାଲି କଥା କିଏ ଦେଖିଛି।
ଆପଣ ଯାତ୍ରାକୁ ଆସିନଥିଲେ କ'ଣ କରିଥାନ୍ତେ?
ମୁଁ କହିଲି ବା, ଯାତ୍ରା ନ ଆସିଲେ ମୁଁ ଡିଫେନ୍ସରେ ଥାନ୍ତି ନିଶ୍ଚିତ ଭାବେ, 100%। ମୁଁ ଟ୍ରେନିଂରୁ ଆସିଛି ପଞ୍ଚପୁର ଟ୍ରେନିଂ ସେଣ୍ଟର। ଯେତିକି ଆମ ଗାଁରେ ପାଖାପାଖି ବୋଧେ 30 ଜଣ ଖଣ୍ଡ ଆର୍ମି ଯାଇଛନ୍ତି। ମାନେ ପ୍ରଥମ ଆମେ ଯାଇଥିଲୁ ସବୁ ସାଙ୍ଗରେ, ପ୍ରଥମେ ମୋର ହେଲା, ଆଉ ମାନେ ସମସ୍ତେ ବ୍ୟାକ୍ କରିବେ, କିନ୍ତୁ ସମସ୍ତଙ୍କର ଚାକିରି ହେଇଗଲା। କିନ୍ତୁ ମୁଁ ରିଟର୍ଣ୍ଣ ଫେଲ୍ ହେଇଗଲି ଯେ ବାସ୍ ବ୍ୟାକ୍ କରିବାନି ଏ ଲାଇନ୍ କି। କିନ୍ତୁ ତାଙ୍କର ସବୁ ସମସ୍ତ ହେଇଗଲା, ସମସ୍ତେ ଅଛନ୍ତି, ଏଇ ରିଟାୟାର୍ଡ଼ କରିବେ କିଏ, ଏମିତି ଚାଲିଛି ସବୁ। ଆଉ ବହୁତ ଇଚ୍ଛା ଥିଲା ମୋ ବୋଉଙ୍କର, ମୋ ଜନ୍ମ କଲା ମାଆର ବି ଇଚ୍ଛା ଥିଲା ମୁଁ ଗୋଟେ ଆର୍ମି ଯାଏ, ମାନେ ଡିଫେନ୍ସ ଲାଇନ୍ରେ ଯାଏଁ ବୋଲି, ମୋର ବି ଇଚ୍ଛା ଥିଲା। କ'ଣ କରିବା ଆଉ।
ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଫ୍ୟାମିଲି ବାଲା ସପୋର୍ଟ କଲେ?
ମାନେ କିଛି କହିନାହାନ୍ତି। ଯେଉଁ ତ ମାନେ ସେ ପ୍ରୋଗ୍ରାମ ଫୋଗ୍ରାମ କଲି, ସେମିତି କିଛି ଗୋଟେ ଟ୍ରେସ୍ ଦେଇନାହାନ୍ତି ଯେ ତୁ କାହିଁକି ଯାଉଛୁ, କ'ଣ କରୁଛୁ। ଗ୍ରାଜୁଏସନ୍ ହେଇଗଲା, ତେଣୁ ମୋ ଉପରେ କିଛି ବର୍ଡ଼ନ୍ ବି ନଥିଲା, ଘରକୁ ଚଳେଇବି କ'ଣ କରିବି। ମାନେ ସେ ଗୋଟେ ସେମାନେ ଛାଡ଼ିଦେଲେ କ'ଣ ହେଉଛି, ସେ ବି ଜାଣିନଥିଲେ ଯାତ୍ରା କ'ଣ କଥା। ଆସି ଆସି ପ୍ରଭୁଙ୍କ ଛାଡ଼ି ଦେଇଥିଲେ ବୋଲି ତ ଏଇ ଜାଗାରେ ଅଛି, ଆପଣମାନେ ଆସି ପହଞ୍ଚୁଛନ୍ତି।
ନାଇଁ, ସେତେବେଳେ ଯାତ୍ରାରେ ଟିକେ ବାତ୍ରାମି ହେଉଥିଲା, ସମସ୍ତେ କହନ୍ତି ଯାତ୍ରାକୁ କାହିଁକି ଯାଉଛୁ, ଯାତ୍ରା ପ୍ରତି ଟିକେ ସେତେବେଳେ ଅଲଗା ଥିଲା।
ସେତେବେଳେ ଆଜ୍ଞା ଘରେ ବି ଘର ଦେଉନଥିଲେ, ମାନେ ଯାତ୍ରାଟା ଆଜ୍ଞା ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ଧୀରେ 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 ସବୁ ପରିସ୍ଥିତି ବୁଝିଲେଣି ଯାତ୍ରା କ'ଣ, କଳା କ'ଣ, କଳା ସଂସ୍କୃତି କ'ଣ, ଓଡ଼ିଶାର ପରମ୍ପରା କ'ଣ। ଯାତ୍ରା ହିଁ ବଞ୍ଚି ରହିଛି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ଆପଣ ଭାରାକ୍ରାନ୍ତ ମନକୁ ଖୁସି କରିବା ପାଇଁ କେବଳ କଳା ହିଁ ମାଧ୍ୟମ। କଳା ଏଇଟା ହେଉଛି ନ୍ୟାଚୁରାଲ୍ କଳା ଆଜ୍ଞା। ଆଉ ୟା ଦେହର ୱାନ୍ ସଟ୍ ଓକେ, ଆର କଟ୍ ନାହିଁ ଫଟ୍ ନାହିଁ, ସବୁ ସେ ଉପରବାଲା କଟ୍ କରିବ। ଯାଉ।
ଆପଣ ଆଜି ପର୍ଯ୍ୟନ୍ତ ଆପଣ 20-22 ବର୍ଷ ହେଲା ମାନେ ଯାତ୍ରା କଲେଣି, ଆ ଭିତରେ ଆପଣଙ୍କୁ କେଉଁ ନାଟକ ପରିଚୟ ଦେଇଛି କି ଆପଣଙ୍କୁ ଭଲ ଲାଗିଛି?
ମୋତେ ପରିଚୟ ଦେଇଛି ତ ମୁଖ୍ୟ କହିବି ପ୍ରଭୁ ପ୍ରଦୀପ ମହାରଥୀ, ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ ମୋତେ ପରିଚୟ ଦେଇଛି। ମୁଁ ଗୋଟେ କଳାକାର ଲେବୁଲ୍ ଆସିଲି, ଯିଏକି ମୁଁ ମୋତେ ସେ ନାଟକ ସବୁ ବହୁତ ଅଛି, ଗ୍ୟାଙ୍ଗଷ୍ଟାର ପାଖରୁ ଆରମ୍ଭ କରି, କିନ୍ତୁ ବେଶୀ କ୍ଲିକ୍ କଲା ଆପଣଙ୍କର ବିଶ୍ୱ ଦରବାରରେ ଆପଣଙ୍କର ସୋନାଗାଛି ଝିଅ ସୋନାଲି। ସେଟା ଟୋଟାଲ ବଙ୍ଗାଳୀ ପାର୍ଟଟା ଥିଲା, ବଢ଼ିଆ ପାର୍ଟଟା ସେଟା।
ଡାଇଲଗ ମନେ ଅଛି କି?
ହଁ, ଅଛି। আমি ভৈরব বিশ্বাস, আমি ভৈরব বিশ্বাস, কলকাতা সোনাগাছির একমাত্র আতঙ্ক। ওকে নি যত ধন্দাবাল আছেন সবাইঙ্কর আমি বস। আমার কথা বলে চাপার চেষ্টা করলে ওদিকে গঙ্গা নদীর জল, ওদিকে চটকলর আগুন, মেরে ফেলে দেবো, মেরে ফেলে দেবো। আমি বলে দিচ্ছি, আমি ভৈরব বিশ্বাস, এ কলকাতা সোনাগাছির একমাত্র আতঙ্ক। শোনো, তোমার মেয়ের জন্য দুটো রাস্তা, একটা রাস্তা তোমার মতন এখানে দাঁড়িয়ে হবে, নাই তো আমি বিয়ে করে লক্ষ্মী মতন নারী হবে। আমি বলে দিচ্ছি, আমি ভৈরব বিশ্বাস, কলকাতা সোনাগাছির একমাত্র আতঙ্ক।
ଆପଣ ଜଣେ ଖଳନାୟକ, ଆଗରୁ ଖଳନାୟକ, ଏବେ ଖଳନାୟକ, ବହୁତ ଟିକେ ଚେଞ୍ଜ ହେଇଗଲାଣି, ତା ବିଷୟରେ?
ଚେଞ୍ଜଟା ହେଉଛି ଆଜ୍ଞା, ଆପଣ ଦେଖନ୍ତୁ, କିନ୍ତୁ ମେଥଡ଼ ଏକା। ଆପଣ ସିନେମା, ପୁରୁଣା ସିନେମା ଦେଖନ୍ତୁ, ଏ ସିନେମା ଦେଖନ୍ତୁ, ଲାଇନ୍ ଗୋଟିଏ। ସେଇଟାକୁ କେମିତି କ'ଣ ଚାଲୁଛି ସମାଜ ନେଇକି ଆଜ୍ଞା ଚାଲିଛି। ବର୍ତ୍ତମାନ ଆଗରୁ ପୌରାଣିକ, ସାମାଜିକ, ଧୀରେ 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 ହେଇକି ବର୍ତ୍ତମାନ ସାମାଜିକ ଆସିକି ପହଞ୍ଚିଲାଣି। ତାପରେ ୟା ପରେ ଗୋଟେ କ'ଣ ଷ୍ଟେପ୍ ହେବ ଆମକୁ ଜାଣିପାରୁଛନ୍ତି କି? ଏଇ କ'ଣ ସବୁଦିନ ରହିବ କି ଏ ସାମାଜିକ? ଏଇ ରହିବନି ଆଜ୍ଞା। ସେ ବନ୍ଦ ହେଲା ନା ତାକ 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 ହେଇକି ଏଟା ବନ୍ଦ ହେଇକି ପୁଣି ନୂଆ ଆସିବ। ସେମିତି ଧୀରେ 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 ଚାଲିଛି। ପୁଣି ସତ୍ୟ ଯୁଗ ଆସିବ, କଳି ଯୁଗ ଯିବ, ଏମିତି ଚାଲିବ, ମାନେ ସ୍ତର ବାଇ ସ୍ତର।
ଆପଣ ଜଣେ ଖଳନାୟକ, ଯାତ୍ରାରେ ଆହୁରି ବହୁତ ଖଳନାୟକ ଅଛନ୍ତି। ଆପଣ କାହାକୁ ଭଲ ପାଆନ୍ତି କି, କାହାକୁ ପସନ୍ଦ କରନ୍ତି ନା ମୁଁ ଏଇଭଳିଆ ଭିଲିଆନ ଆଙ୍କ ଭଳି ହେବି କି ନା ମୁଁ
ଏକ ଭଳି ଆଉ କାହା ଭଳି ହେବି? ଦୈତାନା ତ ଯେତେବେଳେ ଏଣ୍ଟ୍ରି, ଦୈତାନା, ସଞ୍ଜୟ ବଳ, ଆପଣଙ୍କର ମହେନ୍ଦ୍ର ଦନା, ଆପଣଙ୍କର କିଏ ନିରାଇ, ଆଉ ତାପରେ କିଏ ରହିଲେ ଲକ୍ଷ୍ମୀଧର ରାଇ, ତାପରେ ତ ଆମ କିଏ ରହିଲେ ଏଇ ସୁବେନ୍ଦୁ ଭାଇ, ମୁଁ, ଜ୍ଞାନ। ତାପରେ ତ ଧୀରେ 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 ସବୁ ବାହାରି ପଳେଇ ଆସିଲେ। ଆଉ କ'ଣ ଅଛି? ଆମେ ଏତିକି ଥିଲୁ, କେତେଟା ପାର୍ଟି ଥିଲା, ଭିଲିଆନ ସବୁ ହାତ ଗଣତି ଯାହା ଥିଲୁ। ଆଉ ବର୍ତ୍ତମାନ ତ ସବୁ ଆସିଗଲେଣି। ଆମର ଗୋଟେ ମାନେ ଖଣ୍ଡଗିରି ଯାତ୍ରା କରିବୁ ଆଜ୍ଞା, ପେପର ବାହାରିବ ବୋଲି ଆମେ ରେଡ଼ି କରି ଘରେ ଫୋନ୍ କରିଥିବୁ ଯେ ପେପର ବାହାରିବ ଅମୁକ ଦିନ ଦେଖ। କିନ୍ତୁ ବର୍ତ୍ତମାନ ଯିଏ ଆସିଲାକୁ ସିଏ ବେଷ୍ଟ ହିରୋ, ଯିଏ ଆସିଲାକୁ ବେଷ୍ଟ ଭିଲିଆନ, ଯିଏ ଆସିଲାକୁ ଇଏ ଗୋଟେ ସୁଇଚ୍ ମାରିଦେଲାକୁ ଦେଖିଦେବେ ଫେସବୁକ୍ର, ଇଏ ଗୋଟେ ନୂଆ ଭିଲିଆନ ଚାଲିଲା, ବେଷ୍ଟ ଭିଲିଆନ ହେଇଗଲେ। କିନ୍ତୁ ଆମେ ଯେଉଁ 20 ବର୍ଷ ହେଲା ଖଟିଲୁ ନା, ଆମର ସେତେବେଳେ ମିଡ଼ିଆ ଥିଲା, ମିଡ଼ିଆ ଥିଲେ ତ ଆମେ କେଉଁ ଜାଗାରେ ଥାଆନ୍ତୁ। ତେଣୁ ଆମର ଉପରବାଲା ହେଉଛି ମିଡ଼ିଆ, ସିଏ ଦେଖୁଛି ସବୁ।
ଆଗରୁ ଯାତ୍ରାରେ ଖଳନାୟକ ହେବାକୁ ଗଲେ ଟିକେ ମୋଟା ସୋଟା ହେଇଥିବା ଦରକାର, ଦାଢ଼ି ଥିବା ଦରକାର, ମାନେ ଟିକେ ଭିଲିଆନ ଲୁକ୍ ଭଳିଆ, ମାନେ ଦୁର୍ଦାନ୍ତ ଭଳିଆ ଲାଗୁଥିବା ଦରକାର।
ଏବେ ବି ଆବଶ୍ୟକ ଅଛି।
ଏବେ କିନ୍ତୁ ନୂଆ ଷ୍ଟାଇଲର ଯୋଉ
ସେଇଟା ମିଛ କଥା କାହାଣୀ ସବୁ ଆଜ୍ଞା। ଗୋଟେ ଥାଏ, ଆଗରୁ ବସ୍ରୁ ହଉ ଇଏରେ ଓହ୍ଲେଇ ପଡ଼ିଲା ଆଜ୍ଞା, ଭିଲିଆନଟା ଭୀମଟା ଭୀମ ଭଳିଆ ହେବା ଦରକାର ଥାଏ। ଯଦି ଭୀମକୁ ଆପଣ ଏଡ଼ିଟେ କରିଦେବେ, ଗଦା ଧରିକି ଯିବ, ସେ ବଢ଼ିଆ କାମ କରୁଥିବ, କିନ୍ତୁ ତାକୁ ଭୀମ କହିବେ କି ଆଜ୍ଞା? ଜାଣିକି ଯାଆନ୍ତୁ, ଯିଏ ଯେଉଁ ଜାଗାରେ ଜନ୍ମ ଦେଇଛି ଭଗବାନ ଯାହାକୁ। ହଉ ଠିକ୍ ଅଛି, ଆପଣଙ୍କର ୟାକୁ ଆପଣଙ୍କର ଅର୍ଜୁନକୁ ଗୋଟେ ଭୀମ ଭଳିଆ ଚେହେରା ଦେଇକି ତା ନାଁ ଅର୍ଜୁନ ରଖିବେ, ହେଇପାରିବ କି ନା? ଯାହାର ଯେଉଁ ଗେଟଅପ୍, ଯେଉଁ କ୍ୟାରେକ୍ଟର ଯିଏ ଲାଗିବ, ସେ କ୍ୟାରେକ୍ଟର କରିବା ନା। ଆଉ ସେମିତି ମୁଁ କ'ଣ ହିରୋ କରିଦେବିନି କି ଦେଲେ? କିନ୍ତୁ ସେ ମୂଲ୍ୟ କ'ଣ ହେବ? ନାଇଁ, ଯାଇ ଲୋକ ଲୁକ୍ଟାକୁ ଦେଖିବେ ନା ଆଗେ। ଆଉ ଆଗେ ଲୁକ୍ ଆଗେ ଦେଖ, ହଁ ଏ ରଜା ରଜା ଭଳିଆ ଦେଖାଉଛି କି, ତାପରେ ତ ଅଲଗା କଥା ଯାହା ହେବ। ମୋ କହିବା କଥା, ମୋହନ ମାଝୀ କ'ଣ ବର୍ତ୍ତମାନ କାମ କରୁନି କହିବା କଥା ନୁହେଁ। ଆମ ସିଏମ୍ ଲୋକ କାହିଁକି ତା ଚେହେରାକୁ ଦେଖି ମାଇନସ୍ କରିଦେଉଛନ୍ତି? କାହିଁକି ନବୀନ ପଟ୍ଟନାୟକ? ଏ ଗୋଟେ ଥାଏ ଗୋଟେ ଆଜ୍ଞା, ଇଏ ଲୁକ୍ଟା ଯେଉଁ ଜାଗାରେ ଯିଏ ରହିବା କଥା ସେ ରହିବ, ସେମିତି ଜବରଦସ୍ତି କରିଦେଲେ କିଛି ହେବନି ଆଜ୍ଞା।
ଏବେ ଯେଉଁ ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି, ତା ବିଷୟରେ କିଛି କହିବେ କି?
ମୁଁ ବି ଏତିକି କହିବି ଯେ ଆମ ଏ ଯାତ୍ରା ହେଉଛି ଆମର ଗୋଟେ ପରିବାର, ଯିଏ ଯେଉଁଠି ଥାଉ ନା କାହିଁକି, ପରିବାର ଜଣେ ମୁରବୀ ଅଛନ୍ତି, ବାପ ମା। ଆମେ ଏଇ ସିଷ୍ଟମ୍ ନେଇକି ଚାଲୁ। ଆମେ ମେକଅପ୍ ହେଇସାରିଲା ପରେ ଯିଏ ଯେତେ ପଇସା ପାଉ, ଦରମା ଯିଏ ଯେତେ ପାଉଥିବ ପାଉ, କିନ୍ତୁ ବୟସ୍କ କଳାକାରକୁ ଆଜି ପାଦଧୂଳି ନେଇକି ଆମେ ପେଣ୍ଡାଲ ମଞ୍ଚ ଉପରକୁ ଉଠୁ। ତେଣୁ ମାନେ ସମ୍ପର୍କ କ'ଣ, ସେ କ'ଣ ଦରମା ପଇସା ଆମେ ଦେଖୁନା। ଆମେ ବୟସର ବଡ଼, ଏଇ ବୟୋଜ୍ୟେଷ୍ଠ କଳାକାର ପାଦଧୂଳି ନେଇକି ଗଲେ ଆମେ ହେଉଛି ଉପରକୁ ଯିବୁ କି କାର୍ଯ୍ୟ କରିବୁ।
କି ଆମକୁ ଆଶୀର୍ବାଦ ମିଳିବ। ତେଣୁ ଏଇଟା ହେଉଛି ଆମର ସମ୍ପର୍କ ପରିବାର। ପରିବାର ଭିତରେ କଳି ଅଛି, ବାପା ମା ଅଛି, ଏତିକି ଠାକୁରଙ୍କୁ ଡାକୁଛି ଆଉ ମୋ କଳାକାର ଭାଇମାନଙ୍କୁ ଡାକୁଛି ଆଉ ମାଲିକ ବାବୁମାନଙ୍କୁ ଅନୁରୋଧ, ଯେତେ ଶୀଘ୍ର ବସିକି ଏଇଟା କମ୍ପ୍ରମାଇଜ୍ କରିଦେଲେ ଆମ ପରିବାର କଥା ଦାଣ୍ଡର ପରି ହାତର ନଗରୁ ବର୍ତ୍ତମାନ ପାନ ଦୋକାନ ପାଖରୁ ପାର୍ଲାମେଣ୍ଟ ଗୋଟିଏ କଥା, ଯେଉଁଠି ସମସ୍ତେ କହୁଛନ୍ତି, ଯେଉଁଠି ଖୋଲିଦେଲା ବେଳକୁ ଆଜ୍ଞା ଯାତ୍ରା କଥା ଆଜ୍ଞା ଆମେ କାହାକୁ କହିପାରୁଛୁ କିଛି ପଚାରୁଛନ୍ତି, ଆଚ୍ଛା ପିୟୁଷ କଥା କ'ଣ ହେଲା ଭାଇ? ମୁଁ ଆଜ୍ଞା କ'ଣ କହିବୁ ଆମେ? ନରିପଟା କ'ଣ ସତର୍କ ଅମକ ହେଇଛି ଆଜ୍ଞା, ଦୟା ନାଉ କାହିଁକି ସେମିତି ଗଲେ, ପ୍ରତାପ କାହିଁକି ଏମିତି ହେଲା? ଏତେ କେତେ କୈଫିୟତ କାହାକୁ ଦିଆହେବ? ଏଇଟା କମ୍ପ୍ରମାଇଜ୍ ହେଇଗଲେ ବହୁତ ଭଲ ହେବ।
ଆପଣ ଗୋଟେ କଥା କହିଲେ ଏବେ ଗୁରୁଜନ ଲଘୁଜନ, ଆପଣ ଯେତେବେଳେ ଯାଉଛନ୍ତି ଷ୍ଟେଜକୁ ମୁଣ୍ଡିଆ ମାରିକି ଯାଉଛନ୍ତି, ଏବେ ଯେଉଁ ନୂଆ ପିଢ଼ି ଆସୁଛନ୍ତି ସେଇଟା ବାଜେଇ ବଜେଇ ରହୁଛି କି?
ସେଇ ତ ମୁଁ କହୁଛି, ସଂସ୍କାରର ଅଭାବ ହେଇଗଲାଣି ବୋଲି ଯାତ୍ରା ଏଇ ପରିସ୍ଥିତି ଅଛି। ନିଜକୁ ବଡ଼ ଭାବିବା ଠିକ୍ ନୁହେଁ ଆଜ୍ଞା। ପଇସା କିଏ କେତେ ପାଉଛି ଆଜ୍ଞା? ତୁମେ 2 ବର୍ଷ 5 ବର୍ଷ ଯିଏ ଆସିକି ସେ 10 ଲକ୍ଷ ପାଇପାରନ୍ତି, 20 ଲକ୍ଷ ପାଇପାରନ୍ତି। ଚିନ୍ତା କରିବା ଦରକାର ସିଏ କେତେ ଦିନର କଳାକାର। ସମ୍ମାନଟା ଆଜ୍ଞା ବଡ଼ ସମ୍ମାନ ଦେଲେ, ମାନେ ନମସ୍କାର ଦେଲେ, ପ୍ରଣାମ କଲେ ପ୍ରଣାମ ମିଳିବ। ଯାହାର ସଂସ୍କାର ଅଭାବ, ଯାହାର ମାନେ ଆଜ୍ଞା ସମସ୍ତେ ସେମିତି ନୁହେଁ, ଯାହା ଘରର ପରମ୍ପରା ଯିଏ ସଂସ୍କାର ଶିଖିଥିବ ସେ ନିଶ୍ଚିତ ଆଜ୍ଞା ମୁଣ୍ଡ ନଇବ ନିଶ୍ଚିତ। ବୟସ୍କ ପାଖରେ ମୁଣ୍ଡ ନଇବାକୁ ପଡ଼ିବ, ଗୁରୁଜନଙ୍କ ପାଖରେ ମୁଣ୍ଡ ନଇବେ। ମୁଣ୍ଡ ଯିଏ ନ ନଇଛି ଆଜ୍ଞା ଉପରକୁ ଯାଇପାରିବନି। କହିଲାକୁ ରୁମଟାକୁ ମୁଣ୍ଡ ନଇବାକୁ ପଡ଼ିବ ଆଜ୍ଞା। ଠାକୁରଙ୍କ ପାଖରେ ଯେମିତି, ଗୁରୁଜନ ପାଖରେ ସେମିତି। ସିଏ ତ ଆପଣଙ୍କର ଠାକୁର, ଇଏ ବା ଜିଅନ୍ତା ଠାକୁର ସବୁ ବସିଛନ୍ତି, ପିତାମାତା ପାଖକୁ ଆରମ୍ଭ କରି ଯେତିକି ଅଛନ୍ତି।
ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ମାନେ ସେମାନେ କାହିଁକି ସିନିୟର କଳାମାନଙ୍କୁ ରେସ୍ପେକ୍ଟ କରୁନାହାନ୍ତି?
ଆଜ୍ଞା ମୁଁ ବା କହିଲି, ଆମେ ଜାଣିନଥିଲୁ ପଇସାର ମୂଲ୍ୟ। ଇଏ ଆସୁ ଆସୁ ଆଜ୍ଞା ପଇସା ପାଇଗଲେ। ବର୍ତ୍ତମାନ ଯେଉଁ କଳାକାର ଆସୁଛନ୍ତି କିଏ ଏ ମୁଁ ଟୋକାଟା ଅଛି ଇଏ କରିଛି ପଶିଯିବା, ଯେମିତି କରିଛି ପଶିଗଲେ 10 ଲକ୍ଷ ପାଇଯିବି। ଆଉ ଆମେ ଆଜ୍ଞା 10 ଲକ୍ଷ ପାଇବା ପାଇଁ କେତେ ବର୍ଷ କଷ୍ଟ କରିଛୁ ସେଟା ପ୍ରଭୁ ଜାଣିଛନ୍ତି। 10 ବର୍ଷ 10 ଲକ୍ଷ ପାଖକୁ ପହଞ୍ଚିବା ପାଇଁ କେତେ କଷ୍ଟ କରିଛୁ। ତେଣୁ ଆମର କେମିତି ଏମିତି ହେବ? ଇଏ ଆଜ୍ଞା ସେମିତି ହେଲେ ଭଲ ନୁହେଁ ଆଜ୍ଞା। ଗୋଟିଏ ବଥ ପାଇଁ ପଇସା ନାହିଁ ଆଜ୍ଞା। ଗୋଟେ ବଥ ହେଲେ ଗୋଟେ ବଥକୁ ଭଲ କରିବା ପାଇଁ ପଇସା ନାହିଁ। କି ଟଙ୍କା, କି ସୁନା, କି ଗର୍ବ। ଆସିଛୁ ନ ଆସିଛୁ ଏକା, ଯିବୁ ତୁ ଏକା, କେହି ଯିବେନି ସାଥିରେ। କେତିକି କର୍ମ, କର୍ମଟା ଯିବ ତମ ସାଥିରେ। କିଏ କେତେ ବାଟ ଯିବ ଆଜ୍ଞା? ସ୍ତ୍ରୀ ଦୁଆର ମୁହଁ ପର୍ଯ୍ୟନ୍ତ ଯିବ, ଗାଁ ଲୋକ ଯିବେ କେଉଁଠିକି ମଶାଣି ପର୍ଯ୍ୟନ୍ତ, ପୁଅ ମୋର ମୁଖ ଦୁଃଖ କିଣିଦେଲା। କିନ୍ତୁ ତାପରେ ଯେଉଁ ତମ ଶବଯାତ୍ରାର ଯେତିକି ଲୋକ ଯିବେ ସେଇଟା ହିଁ ତମର ପୁଣ୍ୟ, ଆଉ କିଛି ନାହିଁ ଆଜ୍ଞା। ଏଗୁଡ଼ା ସବୁ ସୁନା ଗହଣା ଯିଏ ଯାହା ପିନ୍ଧି ସବୁ କାଢ଼ି ନେବେ ନା ଇଏ ରଖିବେ? ରଖିବେ କି ହାତକୁ ଗଲା ପରେ କେହି ରଖିବେନି ଆଜ୍ଞା।
ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଯାତ୍ରା ଚାଲିଛି ଆଜ୍ଞା, ଚାଲିବ ଯାତ୍ରା ବି କିଛି ମାନେ ଭବିଷ୍ୟତ ଆଗକୁ ତ କ'ଣ ହେବ ମୁଁ କ'ଣ କହିଲି, ପୌରାଣିକ ରାମାୟଣ ଏମିତି ଚାଲିଲା, ତେଣୁ କ'ଣ ହେଇପାରେ, କିନ୍ତୁ ଯାତ୍ରା ଅଛି, ମନୋରଞ୍ଜନ ମାଧ୍ୟମ ଅଛି, ରହିବ ଆଜ୍ଞା।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ଦେବତାଙ୍କୁ ମୋର କୋଟି ପ୍ରଣାମ। ଏମିତି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମେ ନିରୋଗ ରହୁ, ଆମ ପରିବାର ଲୋକ ଭଲ ରୁହନ୍ତୁ, ଏମିତି ଆପଣମାନଙ୍କ ସାମ୍ନାକୁ ଆସୁ, ଆପଣମାନଙ୍କ ମନୋରଞ୍ଜନ କରୁ, ଏତିକି ଦର୍ଶକ ଦେବତାଙ୍କ ପାଖରେ ପ୍ରାର୍ଥନା। ତାଙ୍କ ପାଇଁ ଆମ ପରିବାର ଚଳୁଛି। ଜୟ ଜଗନ୍ନାଥ।